ଭାଇ ନମସ୍ତେ, ଜୟ ଜଗନ୍ନାଥ। ତ ଆଜି ମାନେ ମୁଁ ଯେଉଁ ଜାଗାରେ କାମ କରୁଥିଲି, ତ ସେ ଜାଗା ଛାଡ଼ି ଦେଇଛି। ତ ଏବେ ଆଉ ଗୋଟେ ଜାଗାକୁ ଯାଉଛି ଜଏନିଂ ପାଇଁ। ତ ଜଏନିଂ ରାସ୍ତା ଏତେ ମାନେ ଆମର ଆକ୍ଚୁଆଲି କ'ଣ, ଆମ ଲୋକାଲ୍ ଉପରେ ଆମକୁ ଜବ୍ ମିଳୁଛି, ବଟ୍ କିଛି ଗୁଡ଼ା ଅଛି କିନ୍ତୁ ନିଜର ସ୍କିଲ୍ କିମ୍ବା ନିଜର ଯେଉଁ ତୁମେ କାମକୁ ଦେଖାଇବା ପାଇଁ ଆମ ବାଲେଶ୍ୱର ଉପରେ ବହୁତ ଅଛି। ବଟ୍ ତୁମକୁ ଯଦି ଲୋକ ଜାଣିବାର ଅଛି, ତୁମକୁ ଗୋଟେ ବାହାରିଆ ଜାଗାରେ ତୁମକୁ ଲୋକ ଚିହ୍ନିବାର ଅଛି, ତ ତା ପାଇଁ ତୁମକୁ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ। ଯେମିତି ତୁମକୁ ମୁଁ ଯେଉଁ ଜାଗାରେ ଥିଲି ଫୁଲବାଣୀ, ତ ସେ ଜାଗାରେ ମାନେ ବହୁତ ଟଫ୍ ଜାଗା ଥିଲା, ଥଣ୍ଡାକୁ ଥଣ୍ଡା, ମାନେ ପୁରା ଗାଁ ଗହଳି ଏରିଆ। ତ ତାକୁ ଛାଡ଼ି ସାରିଲା ପରେ ତ ଫୁଲବାଣୀ ତ କହିପାରିବିନି, କିନ୍ତୁ ବଟ୍ ସେଇଭଳିଆ ଗୋଟେ ପାହାଡ଼ିଆ ଜାଗା, ଗୋଟେ ଘାଟି ଅଛି, ମାନେ ବହୁତ ବଡ଼ ଘାଟି, ବାବନ ଘାଟି। ଆପଣ ଜାଣିଥିବେ, ବାରିପଦାରୁ କରଞ୍ଜିଆ ଲାଇନ୍ ଯିବା ପାଇଁ ଯେଉଁ ଘାଟି, ତ ଘାଟି ଭିତରେ ମୋତେ ଏବେ ଟ୍ରାଭେଲ୍ କରିବା ପାଇଁ ପଡ଼ୁଛି। ମୋ ସହିତ ପୁରା ଟିମ୍ ଅଛନ୍ତି। ଆଉ କ'ଣ କହିବି, ଯେଉଁ ଜିନିଷ ଡର ବି ଲାଗୁଛି, କାହିଁକିନା ରାସ୍ତା ବହୁତ ଖରାପ। ତ ରାସ୍ତା କ'ଣ ମୁଁ ଦେଖାଉଛି ଆପଣଙ୍କୁ। ଯେଉଁଟାକି ଦେଖିପାରୁଥିବେ ରାସ୍ତା, ମାନେ ୱାନ୍ ସାଇଡ଼୍ରେ ଗୋଟେ ସାଇଡ଼୍ରେ କାମ ହେଉଛି। ଏଇଟା ଗୋଟେ ଘାଟିଟା, ରାତିରେ ଜଣାପଡ଼ୁନି। ଏଇଟା ତ ଆକ୍ଚୁଆଲି ଆମ ବାଲେଶ୍ୱରରୁ ଡାଇରେକ୍ଟ ରାତିରେ ହିଁ ବସ୍ ଯାଉଛି। ଦେଖିପାରୁଥିବେ ପୁରା ଟିକେ ବିଜି ରୋଡ଼, ବଟ୍ ବହୁତ ରାସ୍ତା ଖରାପ, ବହୁତ ରାସ୍ତା ପାହାଡ଼ ଭିତରେ, ପାହାଡ଼ ଭିତରେ। ଏଇଟା କୁହନ୍ତି ବାବନ ଘାଟି। ମୁଁ ଗୋଟେ ଏପଟ ଲାଇନ୍ରେ, କରଞ୍ଜିଆ ଲାଇନ୍ରେ ଗୋଟେ ଆଜିକି ଗୋଟେ 20 22 20 ବର୍ଷ ତଳେ ବୋଧେ ଟ୍ରାଭେଲ୍ କରିଥିଲି କେବେ। ତ ସେତେବେଳେ ମୋର ରାସ୍ତା ମନେ ନଥିଲା, ମାନେ ଜାଣିଛି ଯେ କରଞ୍ଜିଆକୁ ଗଲାବେଳେ ବାବନ ଘାଟି ପାରିକି ଯିବା ପାଇଁ ପଡ଼ିବ, ବାରିପଦା ହେଇକି ପାରିକି ଯିବା ପାଇଁ ପଡ଼ିବ। ତ ସେଇଭଳିଆ ଜାଗା ତ ଠିକ୍ସେ ଦେଖା ହେଉନି ଆଉ, ବଟ୍ ବହୁତ ବହୁତ ଖରାପ ରାସ୍ତା। ତ ଆମ ଲାଇନ୍ ସେୟା, ତ ତାକୁ ଟ୍ରାଭେଲ୍ ଆମେ ଯେଉଁ ଟ୍ରାଭେଲ୍ କରୁଛୁ, କିଛି ଅଛି ତା ପାଇଁ ଟ୍ରାଭେଲ୍ କରୁଛୁ। ଦେଖନ୍ତୁ, ଏଇଟା ଗୋଟେ କେତେ ବଡ଼ ଘାଟି, ଆମେ କେତେ ବଡ଼ ହାଇଟ୍ ଉପରକୁ ଚଢ଼ିବା ପାଇଁ ପଡ଼ୁଛି। ରାତିରେ ଜଣାପଡ଼ୁନଥିବ, ବଟ୍ ଆକ୍ଚୁଆଲି ବହୁତ ଟଫ୍, ବହୁତ ଟଫ୍, ପୁରା ଟଫ୍, ପୁରା ଟଫ୍ ରାସ୍ତା। ଟଫ୍ ଦେଖିପାରୁଥିବେ ପୁରା ବହୁତ ବିଜି ରୋଡ଼। ଏକରେ ୱାନ୍ ସାଇଡ଼୍ରେ କାମ ଚାଲିଛି, ଏତେ ବଡ଼ ଘାଟି, ଏତେ ବଡ଼ ସବୁ ପାହାଡ଼ ଏରିଆ, ତାକୁ ନେଇକି ଆମକୁ ଯିବା ପାଇଁ ପଡ଼ୁଛି। କ'ଣ କରିବା, ପେଟ ପାଟଣା କଥା। ଆଉ ନିଜର ସ୍କିଲ୍କି ଜଣାଇବା ପାଇଁ ହେଲେ ଲୋକାଲିଟିରେ ଆମେ ଆମ ବାଲେଶ୍ୱରରେ କ'ଣ ସେଫ୍, ଭଲ ସେଫ୍ ଅଛନ୍ତି, ମୋଠୁ ମେ ବି ମୋଠୁ ଭଲ ସେଫ୍ ଥିବେ, ମନା କରୁନି। ବଟ୍ ଆମେ ଯଦି ତୁମର ନିଜର ସ୍କିଲ୍କୁ ତୁମେ ଦେଖେଇବାର ଅଛି, ନିଜେ କିଛି ଏକ୍ସପେରିମେଣ୍ଟ କରିବାର ଅଛି, ତ ତୁମକୁ ରନିଂ ରେଷ୍ଟୁରାଣ୍ଟରେ ଏକ୍ସପେରିମେଣ୍ଟ କରିପାରିବନି। ଏଇଟା ଗୋଟେ ସ୍ମଲ୍ ଟିପ୍ସ। ତୁମେ ମାନେ ମୁଁ ଯେଉଁ ଜାଗାକୁ ଯାଉଛି ବି, ସେଇଟା ଗୋଟେ ବହୁତ ବଡ଼, ମାନେ ବହୁତ ବଡ଼ ନହେଲେ ବି ତା'ର ସେଲ୍ ସେଇଭଳିଆ ଅଛି, ଭଲ ସେଲ୍ ଅଛି। ବଟ୍ ତାକୁ ତ ଦେଖିଲେ ହେବନି, ତୁମକୁ ସବୁ ଦେଖିବେ କେତେ ବଡ଼ ସବୁ ପଥର କାଟିକି କରାହେଇଛି। ଏଇଟା ଲାଷ୍ଟଟା ଦେଲେ ଜଣାପଡ଼ିବ, ଜାଣିପାରୁଥିବେ। ବହୁତ ବହୁତ ବଡ଼ ବଡ଼ ଜାଗା, ବହୁତ ଖରାପ। ଦୋକାନ ଖୋଲେ।
ଡିସ୍ ବନଉଛୁ କି ଆମେ ଗୋଟେ ନୂଆ କିଛି ଇନୋଭେଟ୍ କରୁଛୁ, ତ ବାଲେଶ୍ୱର କଲଚର୍ କ'ଣ? ଆମେ ମୁଁ ବାଲେଶ୍ୱର ବିଲଙ୍ଗ କରେ, ତ ବାଲେଶ୍ୱରରେ କିଛି ସ୍ପେଶାଲ୍ ଡିସ୍ ଅଛି। ତ ସେଇ ଜିନିଷଟାକୁ ଯଦି ଆମେ ବାଲେଶ୍ୱରରେ ସର୍ଭ କରିବା କି ବାଲେଶ୍ୱରରେ ଆମେ ଗେଷ୍ଟମାନଙ୍କୁ ଦେବା, ତ ସେ ଜାଗାରେ କିଛି ଫାଇଦା ନାହିଁ? କାହିଁକି ଫାଇଦା ଅଛି, ବଟ୍ ସେତିକ ଫଳପ୍ରଦ ହେବନି ଯେତିକ ତୁମେ ବାହାରେ ଦେବ। ସାର୍, ଆମ ବାଲେଶ୍ୱର ସ୍ପେଶାଲ୍ କଙ୍କଡ଼ା କି ବାଲେଶ୍ୱର ସ୍ପେଶାଲ୍ ଚିଙ୍ଗୁଡ଼ି। କିନ୍ତୁ ଆପଣ ଯେତେବେଳେ ମାନେ ପାହାଡ଼ ଏରିଆକୁ ଯିବେ, ସେତେବେଳେ ସମୁଦ୍ର ସି ଫୁଡ଼୍ ଆପଣଙ୍କୁ ମିଳିବ, ତ ଅନର୍ ବି ସି ଫୁଡ଼୍ ମଗେଇ ପାରିବେନି। ତ ଆମ ପାଖରେ ସେତିକି କ୍ୟାପାବିଲିଟି ଅଛି, ଆମେ କି ସେ ଜାଗାକୁ ମଗେଇବା। ମୁଁ ଯେହେତୁ ଫୁଲବାଣୀ ରହୁଥିଲି, ମୁଁ ସେତେବେଳେ ବାଲେଶ୍ୱରରୁ ମାଛ ମଗେଇଛି। ସେଠିକା ମାଲିକ ବି ଖରାପ ନୁହନ୍ତି, ଭଲ। ତ ସବୁ ଜାଗାରେ ଆମେ ଯଦି କେଉଁ ଜାଗାରେ ଟିକେ ଅଧିକ ସମୟ ରହିଯିବୁ, ସେଠିକା ଭିତରେ ଗୋଟେ ଲିଟିଗେସନ୍ ହୁଏ। ସେ ଲିଟିଗେସନ୍କୁ ନେଇକି ମୋର ବି କିଛି ମନ ଭିତରେ ଦୁଃଖ ନାହିଁ, କାହିଁକିନା ଆମେ ଖଟିବୁ, ଖାଇବୁ, ତ କାହା ଦୟାରେ ରହିବୁନି। ଯେଉଁମାନେ ସେ ଦୟାରେ ରହିଥିବେ, ସେ ଦୟାରେ କାମ କରୁଥିବେ, ତାଙ୍କ କଥା ମୁଁ ତ କରିପାରିବିନି। ଯେଉଁ ଡେଡିକେସନ୍ ମୁଁ ସେଠି କାମ କରିପାରିବି। ଯଦି ମୋତେ ଆଉ 10,000 20,000 ଏକ୍ସଟ୍ରା ଦେଲେ ପଇସା ମୋ ପାଇଁ ମାଇନେ କରିବ। ଆଉ ଏବେ ଯେଉଁଠି ଯାଉଛେ, ଦେଖାଯାଉ ନୂଆ କମ୍ପାନୀ, କେତେ ବଡ଼ କିଚେନ୍ କ'ଣ ନାହିଁ। ବଟ୍ ଏତିକ ଗ୍ୟାରେଣ୍ଟି ଦେଉଛି, କାମ ଖାଇଲେ ହଜିବେ, ସେଇଭଳିଆ କାମ ଖାଇମ ଏକ ନମ୍ବର ହେବ। ଆକ୍ଚୁଆଲି ତ କାଲି ଘରେ ଡିସ୍କସନ୍ ଥିଲା କି ମୁଁ କାହା ଡାଇଲଗ୍ କାହିଁକି ମାରିବି, କିଛି ଗୋଟେ ନିଜର ଗୋଟେ ମତ ଆପଣମାନଙ୍କୁ ଜଣାଉଛି କି ମୁଁ ମୋ ଡାଇଲଗ୍ ସେମିତି ନୁହେଁ, ବଟ୍ ମୋ ଡାଇଲଗ୍ ହେଉଛି ଖାଇଲେ ଖୋଜିବେ। କାହାକୁ ଖୋଜିବେ? ସେଫ୍ ପ୍ରିନ୍ସକୁ। ସାଙ୍ଗମାନେ, ପହଞ୍ଚିତେ ପହଞ୍ଚିତେ ଆମେ ଯେଉଁ ଜାଗାକୁ ଯାଉଛୁ, ମେ ବି ଜାଗାଟା ସସ୍ପେନ୍ସ, ଆପଣଙ୍କୁ ଜଣେଇବି ନିହାତି ଭିଡ଼ିଓ ମାଧ୍ୟମରେ, ନିହାତି ଜଣେଇବି। ତ ଯାଉ ଯାଉ ପହଞ୍ଚିତେ ପହଞ୍ଚିତେ 5ଟା ହେଇଯିବ। ଏଇଟା ଗୋଟେ ଟପ୍ ଲେଭେଲ୍ ଜାଗାକୁ ଯାଉଛୁ। ବାଲେଶ୍ୱର, ବାରିପଦା, ବାରିପଦା କେଉଁଝର, କେଉଁଝର ହେଇକି ଯିବୁ। ରାସ୍ତା ବହୁତ ଟଫ୍ ଅଛି। ନିଦ ପ୍ରବଳ ଲାଗିଲାଣି, ଥକା। କାଲି ପହଞ୍ଚିଲେ ଡ୍ୟୁଟି ହେବ କି ନାହିଁ ଜାଣିପାରିବିନି। ପହଞ୍ଚିଲେ ଟିକେ ସିଚୁଏସନ୍ ଦେଖିବା, ତାକୁ ନେଇକି ଗୋଟେ ଏରିଆକୁ ନେଇକି ଗୋଟେ ଆମ ଭିତରେ ଯେଉଁ ଡାଉଟ୍ ଅଛି କି ସବୁ ଜାଗା, ବଟ୍ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ଏଇଟା ଗୋଟେ ଯେଉଁ ଜାଗାରେ କାମ ହେଉଥିବ, ସେଇଟା ଗୋଟେ ପ୍ରପର୍ ଗାଁ, ପୁରା ଗାଁ ଥିଲା। ବଟ୍ ଏବେ ଯେଉଁ ଜାଗାକୁ ଯାଉଛି, ପୁରା ପ୍ରପର୍ ଟାଉନଟା, ମାନେ ସେଠିକା ଅନର୍ ଖୋଜୁଥିବେ।